କଟକ ବାଙ୍କିରେ ବୀଭତ୍ସ ହତ୍ୟାକାଣ୍ଡ। ନୂଆଗାଁ ଖଜୁରୀପଦା ସରପଞ୍ଚଙ୍କର ସ୍ୱାମୀ ଏବଂ ତାଙ୍କର ସହଯୋଗୀଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାର ଶିକାର ହୋଇଛନ୍ତି ସରପଞ୍ଚ ମମତା ମହାପାତ୍ରଙ୍କର ସ୍ୱାମୀ ଭଗବାନ ସ୍ୱାଇଁ ଏବଂ ତାଙ୍କର ସହଯୋଗୀ ଆଦିତ୍ୟ ରଣସିଂ। ଦୁହେଁ ବାଙ୍କି ବ୍ଲକରୁ ଆସୁଥିବା ବେଳେ ଜୋକଲାଞ୍ଜି ଡ୍ୟାମ୍ ନିକଟରେ ଦୁର୍ବୃତ୍ତମାନେ କରିଥିଲେ ମରଣାନ୍ତକ ଆକ୍ରମଣ। ଫାର୍ସା ଚୋଟରେ ଭଗବାନଙ୍କର ଗୋଟିଏ ଗୋଡ଼ ଛିଣ୍ଡି ଯାଇଥିଲା। ଗୁରୁତର ଆହତ ଅବସ୍ଥାରେ ଭଗବାନଙ୍କୁ କଟକ ବଡ଼ ମେଡିକାଲ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ହତ୍ୟା ପଛରେ ରାଜନୈତିକ ଶତ୍ରୁତା ଥିବା ସନ୍ଦେହ କରୁଛି ପୋଲିସ। ମୃତକ ଆଦିତ୍ୟ ରଣସିଂହ ଜଣେ ସାମ୍ବାଦିକ ବୋଲି ଜଣାପଡ଼ିଛି।
ପ୍ରିମେଚର ବର୍ତ୍ତମାନ ତ ଆମେ ସ୍ପଟ୍ରୁ ଡିଟେଲ୍ ଅନୁସନ୍ଧାନ କଲେ ଜଣାପଡ଼ିବ। ସାଙ୍ଗେ ସାଙ୍ଗେ ମାନେ ମ୍ୟାଟର୍ ଅଫ୍ ଗୋଟେ ବର୍ତ୍ତମାନ 2 ଘଣ୍ଟାର କଥା ଏଇଟା। ଆମେ ଡିଟେଲ୍ ଅନୁସନ୍ଧାନ କଲେ ଜଣାପଡ଼ିବ ଯାହା। କିନ୍ତୁ ତାଙ୍କର ଭାଇ ଯାହା କହୁଥିଲେ, ଯିଏ ସରପଞ୍ଚଙ୍କ ସ୍ତ୍ରୀର ଭାଇ ଜଣଙ୍କ ଯାହା କହୁଥିଲେ, ତାଙ୍କର ଆଗରୁ ଗାଁରେ କିଛି ଶତ୍ରୁତା ଥିଲା, ବିଭିନ୍ନ କେସ୍ ମକଦ୍ଦମା ଚାଲିଥିଲା ଏଇ ଯେଉଁ ଆଦିତ୍ୟ ସିଂ ନାଁରେ। ଆଉ ଆଦିତ୍ୟ ସିଂର ବହୁତ ଶତ୍ରୁ ଥିଲେ, ୟାଙ୍କର ବି କିଛି ଶତ୍ରୁ ଥିଲେ। ସେ ପୂର୍ବ ଶତ୍ରୁତାକୁ ନେଇକରି ତାଙ୍କର ଆସଲ୍ଟ କରିଛନ୍ତି। ସେ ତ କହୁଛନ୍ତି ଯେ 3-4 ଜଣ ଥିଲେ ବୋଲି କହୁଛନ୍ତି, ଯେଉଁ ଲୋକଟା ଦେଖିଛନ୍ତି। ଏକ୍ଜାକ୍ଟ ଡିଟେଲ୍ ପଚାରିଲା ପରେ ସେ କହିବେ।